ଖୋଲିଲା ଗୁମର। ପୁରୀ ଜିଲ୍ଲା ଡେଲାଙ୍ଗ ଚନ୍ଦ୍ରକୋଟ ଗାଁରେ 11 ମାସ ତଳେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଟଙ୍କା ଲୋଭରେ ସାଙ୍ଗର ମାଙ୍କୁ ହତ୍ୟା କରିଥିଲେ ଚାରି ସାଙ୍ଗ। ଆଉ ହତ୍ୟାକାଣ୍ଡର କିଭଳି ସାଙ୍ଗ ସନ୍ଦେହ ନ କରିବ, ସେଥିପାଇଁ ଚତୁରତାର ସହ କରିଆସୁଥିଲେ ଫିଲ୍ମ ଭଳି ଅଭିନୟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ହତ୍ୟା ପରେ ପୁରୀ ସ୍ୱର୍ଗଦ୍ୱାର ଯାଇ ଅନ୍ତିମ ସଂସ୍କାର କରିଥିଲେ ଏବଂ ସହାନୁଭୂତି ପାଇଁ ସାଙ୍ଗ ସହ ରହିଥିଲେ 15 ଦିନ। ଅଭିଯୁକ୍ତଙ୍କୁ ଧରିବା ପାଇଁ ସାଙ୍ଗ ସହିତ ପୋଲିସ ପାଖକୁ ଯାଇଥିଲେ, ହେଲେ ପୋଲିସ ପାଖରେ ଲୁଚି ପାରିନଥିଲା ସେମାନଙ୍କର ଏହି ଜଘନ୍ୟ ପାପ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଏବେ ହୋଇଛି। ପୋଲିସ 3 ଜଣଙ୍କୁ ଗିରଫ କରିଥିଲା ବେଳେ ଅନ୍ୟ ଜଣକୁ ମଧ୍ୟ ଫେରାର ହୋଇଯାଇଛି। ଡେଲାଙ୍ଗ ଚନ୍ଦ୍ରକୋଟ ଗାଁର ପୁଷ୍ପଲତା ଦାସଙ୍କୁ ଘରେ ପଶି ହତ୍ୟା କରିଥିଲେ 4 ଜଣ। ଏମାନେ ଥିଲେ ପୁଷ୍ପଲତାଙ୍କ ପୁଅ ଲକ୍ଷ୍ମୀଧରଙ୍କ ବନ୍ଧୁ। ଗତବର୍ଷ ଡିସେମ୍ବର 30 ତାରିଖରେ ଏହି ଘଟଣା ଘଟିଥିଲା। ହତ୍ୟା ପରେ ସାଙ୍ଗମାନେ ସୁନା ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଆଉ 11 ମାସ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଗିରଫ ପରେ 3 ଛୋଟ ଛୋଟ ଦୋକାନ କରି ବ୍ୟବସାୟ କରନ୍ତି। ଘଟଣାର ମାଷ୍ଟର ମାଇଣ୍ଡ ସୁନୀଲ ପାତ୍ର ବୋଲି ଜଣାପଡ଼ିଥିଲା ବେଳେ ଏମାନଙ୍କ ଟିଆର ପ୍ୟାରେଡ୍ କରାଯିବ ବୋଲି ପୋଲିସ ମଧ୍ୟ କହିଛି।
ତାଙ୍କ ଘରୁ ଯେଉଁ ଚୋରି ହେଇଥିଲା ଗୋଟେ ପେଣ୍ଡି ଫୁଲ ଏବଂ ଗୋଟେ କାନର, ସେଇଟା ଗୋଟେ ଟିଫିନ୍ ବାକ୍ସରେ ଥିଲା ଏବଂ କିଛି କ୍ୟାସ୍ ବି ଯାଇଥିଲା। ତ ସେ ଟିଫିନ୍ ବାକ୍ସରୁ ଆମେ ଗୋଟେ ଫିଙ୍ଗର ପ୍ରିଣ୍ଟ ନେଇଥିଲୁ, ଯେଉଁଟାକି ଆମର ଷ୍ଟେଟ୍ SFSLକୁ ପଠା ହେଇଥିଲା। ଏବଂ ତାପରେ ଆମେ ଯେତେବେଳେ ଫର୍ଦର ଫାଇନାଲି ଖୋଜି ଖୋଜି ଯେତେବେଳେ କିଛି କ୍ଲୁ ପାଇଲୁ ନାହିଁ, ଆମେ ଯେତିକି ସସ୍ପେକ୍ଟ ଆମ ପାଖରେ ଥିଲେ ପାଖାପାଖି 7ରୁ 10 ଜଣ, ଯେଉଁମାନେ କି ଇନଭଲ୍ଭ ପାଖାପାଖି ତାଙ୍କ ସେ ପୁଅର ସାଙ୍ଗ ଏବଂ ତାଙ୍କ ଘରକୁ ଯିବା ଆସିବା କରନ୍ତି, ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ ଆମେ ନେଇଥିଲୁ ଏବଂ ସେ ଫିଙ୍ଗର ପ୍ରିଣ୍ଟ ଗୁଡ଼ାକୁ ଆମେ ପଠେଇଥିଲୁ SFSLକୁ ମ୍ୟାଚିଂ ପାଇଁ। ତ ସେଥିରୁ ଗୋଟେ ଫିଙ୍ଗର ପ୍ରିଣ୍ଟ ଆମର ମ୍ୟାଚ୍ କଲା ଏବଂ ଯେଉଁଟାକି ସେ ସୁନୀଲ ପାତ୍ର ବୋଲି ଗୋଟେ ପିଲାର ଥିଲା। ଏବଂ ତାକୁ ପଚରାପଚରି କଲାରୁ ସେ କନଫେସ୍ କଲା ଯେ ତା ସାଙ୍ଗରେ ଆଉ 3 ଜଣ ଥିଲେ ଏବଂ ଏଇ 4 ଜଣ।
ଦେଖନ୍ତୁ, ଆଜିକାଲି ଦୁନିଆରେ ତାହେଲେ ମଣିଷ କାହାକୁ ବିଶ୍ୱାସ କରିବ? ଯଦି ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ନେଇ ରହିବନି ମଣିଷ, ତାହେଲେ ଆଜି ଦୁନିଆରେ ଏମିତି ପରିସ୍ଥିତି ଆସିଲାଣି ମଣିଷ କାହାକୁ ବିଶ୍ୱାସ ବି କରିପାରିବନି। କାରଣ ସେ ପିଲାଙ୍କୁ ସେ ଜୁବୁଲି ଯିଏ ମୃତକଙ୍କ ପୁତ୍ର, ସିଏ ଏମିତି ସାହାଯ୍ୟ କରିଛି, ଏମିତିକି ମୁଁ ଦେଖିବାରେ ସେ ତାଙ୍କୁ ପଇସା ପତ୍ର କରଜ ଦାମ ସୁଦିଆ କେଉଁଠୁ କରେଇ ଦେଇଛି, ଅସୁବିଧା ବେଳାରେ ତାଙ୍କୁ ସାହାଯ୍ୟ କରିଛି। ସେମାନେ ଆସି ତା ଘରେ ବି ରହିକିରି ଶୋଇଛନ୍ତି 12 ଦିନ। ମାନେ ଆଶ୍ଚର୍ଯ୍ୟର କଥା, ସେମାନେ ତା ପାଖରେ ବସି ବିଶ୍ୱାସଘାତ କରୁଛନ୍ତି।
ଏତିକି ବି ମୋତେ କଷ୍ଟ ଲାଗୁଛି, ମୋରି ପାଖରେ ବସିକିରି, ମୋରି ଖାଇକିରି, ମୋରି ସାଙ୍ଗରେ ରହିକିରି କିନ୍ତୁ ଏଭଳିଆ ମୋ ବୋଉକୁ ମୋ ହତ୍ୟା କରିପାରିଲେ, ୟାଠୁ ମାନେ ଲଜ୍ଜାକର ଜିନିଷ ଆଉ କିଛି ନାହିଁ। ମୋତେ ନିଜକୁ ଖରାପ ଲାଗୁଛି ଯେ ମୁଁ ଏଇମାନଙ୍କୁ ପାଖରେ ବସେଇଥିଲି, ଏଇମାନଙ୍କ ସହିତ ମୋ ସାଙ୍ଗ ହେଇଥିଲି। ଦେଖନ୍ତୁ ଆଜ୍ଞା, ଯେଉଁଦିନ ମୋ ବୋଉର ହତ୍ୟା ହେଲା, ସ୍ୱର୍ଗଦ୍ୱାରରେ ମୁଁ ଶବଦାହ କରିକିରି ସେ ତାରି ଗାଡ଼ିରେ ଆସିଲି, ସିଏ ମୋତେ ଆଣିକିରି ଘରେ ଛାଡ଼ିଲା। 15 ଦିନ କାଳ ମୋରି ଘରେ ରହିଛି, ମୋରି ପାଖରେ ଖାଇଛି, ମୋରି ସବୁ କରିକିରି ମୋତେ ପୁଣି କହୁଛନ୍ତି କ'ଣ ନା ଭାଇନା, ଯିଏ ବର୍ତ୍ତମାନ ମର୍ଡ଼ର କରିଛି ବୋଉକୁ, ତମେ ଖାଲି ତାକୁ ସୁରାଗ ଦିଅ, ଆମେ ତାକୁ ମର୍ଡ଼ର କରିଦେବୁ, ଆମକୁ ତମେ ବେଲରେ ଆଣିବ। ମାନେ ଆଜିକା ଡେଟ୍ରେ ମଣିଷର ଯେଉଁ ମଣିଷ ପ୍ରତି ଗୋଟେ ଭରସା ବିଶ୍ୱାସ ଏମାନଙ୍କ ଦ୍ୱାରା ଏ ହେବା ଦ୍ୱାରା ସବୁ।